ଏବେ କଟକ ଧବଳେଶ୍ୱରଙ୍କ ପୀଠରେ ଦର୍ଶନ କରିବାକୁ ଆହୁରି ଦୂର ପଡ଼ିପାରେ ଆପଣମାନଙ୍କୁ, ଏବଂ ଯଦି ଆପଣ ଅଟୋ କିମ୍ବା କାର୍ ନେଇ ଯାଉଛନ୍ତି ତାହେଲେ ତ ହନ୍ତସନ୍ତ ହେବାଟା ଥୟ, ଚାଲିବାକୁ ପଡ଼ିବ ପାଖାପାଖି 4 କିଲୋମିଟର ବାଟ ଦର୍ଶକ ବନ୍ଧୁ, କାରଣ ପଞ୍ଚୁକ ପୂର୍ବରୁ କିଛି ଏଇଭଳି କଟକଣା ଜାରି କରିଛି ଏବେ ପ୍ରଶାସନ। କଟକ ନୂଆପାଟଣା ଛକଠାରୁ 3 ଚକିଆ ଏବଂ 4 ଚକିଆ ଗାଡ଼ି ଛଡ଼ା ନ ଯିବା ପରେ ଏବେ ଭକ୍ତମାନେ ନୂଆପାଟଣା ଛକଠାରୁ 4 କିଲୋମିଟର ଚାଲି ଚାଲି ଯାଇ ଦର୍ଶନ କରିବେ। ପୁଣି ଫେରିଲା ବେଳେ ବି ସେଇ 4 କିଲୋମିଟର ଚାଲିକି ଫେରିବା ପାଇଁ ପଡ଼ିବ। ଚଳିତ ବର୍ଷ ନୂଆପାଟଣା ବ୍ରିଜ୍ ଠାରୁ 2 ଚକିଆକୁ ଛାଡ଼ି ଆଉ ସମସ୍ତ ଗାଡ଼ିକୁ ଜାତୀୟ ରାଜପଥ ଦେଇ ବିଦ୍ୟାଧରପୁର ଏବଂ ଧବଳେଶ୍ୱର ଫାଣ୍ଡି ପଡ଼ିଆଠାରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ନୂଆପାଟଣା ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁବିଧା ନିମନ୍ତେ ପିଇବା ପାଣିର ବନ୍ଦୋବସ୍ତ, ବ୍ୟାଟେରୀ ଚାଳିତ ଗାଡ଼ିର କୌଣସି ବ୍ୟବସ୍ଥା ଯେହେତୁ ନାହିଁ, ବିଶେଷ କରି ଛୋଟ ପିଲା, ବୟସ୍କ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୀଳକଣ୍ଠ ଦୋରା ଆମ ସହିତ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଇଏ କେତେ ଆର ଆବଶ୍ୟକତା ଥିଲା, ପ୍ରଶାସନ କ'ଣ ଭାବି ଇଏ ନିଷ୍ପତ୍ତି ନେଇଛି, ଏ ବନ୍ଦୋବସ୍ତ କରୁଛି, ଏବଂ ସ୍ଥାନୀୟ ଲୋକଙ୍କର, ଶ୍ରଦ୍ଧାଳୁଙ୍କର, ମନ୍ଦିରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କର ୟାକୁ ନେଇକରି ପ୍ରତିକ୍ରିୟା କ'ଣ ଯେ 4 କିଲୋମିଟର ବାଟ ଚାଲିକରି ଯିବା ପାଇଁ ପଡ଼ିବ, ତାହେଲେ ତ ଛୋଟ ପିଲା, ବୟସ୍କ, ବୃଦ୍ଧ, ମହିଳା ଏମାନେ ତ ବଡ଼ ହନ୍ତସନ୍ତ ହେବେ।
ଦେଖନ୍ତୁ ସୁନନ୍ଦନ, ସିଧାସଳଖ କହି ରଖିବା, ଆମେ ସକାଳୁ ଦେଖାଉଥିଲେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ପ୍ରଥମ ଦିନରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି। କିନ୍ତୁ ଯୋଉ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି ପୂର୍ବ ବର୍ଷରୁ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହଉଛି କଟକ ଠାରୁ ଯୋଉ ମଧୁସୂଦନ ସେତୁ ଡେଇଁଲା ପରେ ନୂଆପାଟଣା ଛକର ଦୃଶ୍ୟ। ଏଇଠାରୁ ଗାଡି ଗୁଡିକ ପାଖାପାଖି ମନ୍ଦିର ଏଠୁ 3 କିଲୋମିଟର ଦୂରରେ ଯାଇ ପାଇକରାପୁର ଠାରେ ଗାଡି ଗୁଡିକ ପାର୍କିଂ କରାଯାଉଥିଲା ଏବଂ ସେଠାରୁ ଭକ୍ତମାନେ ମାତ୍ର 500ରୁ 1 କିଲୋମିଟର ଚାଲି ଦର୍ଶନ କରୁଥିଲେ। କିନ୍ତୁ ଦେଖନ୍ତୁ ସିଧାସଳଖ ଦୃଶ୍ୟ, କେଉଁଭଳି ଭାବରେ ପୋଲିସ ପ୍ରଶାସନ ଯୋଉ ଅଟକେଇଛି, ଏଇଠାରେ ହିଁ ଗାଡି ଗୁଡିକ ଅଟକା ଯାଇଛି ଏବଂ ଏଇଠାରୁ ଲୋକମାନଙ୍କୁ ଚାଲିକି ଯିବାକୁ ପଡୁଛି ସୁନନ୍ଦନ, ଯେଉଁଥିପାଇଁ ଏଠାରୁ ପାଖାପାଖି 5 କିଲୋମିଟର ଭକ୍ତମାନେ ଚାଲି ଚାଲି ଯାଉଛନ୍ତି। ବାବା ଧବଳେଶ୍ୱରଙ୍କୁ ଲମ୍ବା ବ୍ୟାରିକେଡରେ 1 କିଲୋମିଟର ବ୍ୟାରିକେଡରେ ଦର୍ଶନ କରୁଛନ୍ତି। ଆମ ସହିତ ବି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କହିବେ, ଆପଣ ଦର୍ଶନ କରିବାକୁ ଗଲେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଲା, ଯୋଉ ଚାଲିକି କେତେ ବାଟ ଗଲେ, କେମିତି ଲାଗୁଛି ବର୍ତ୍ତମାନ?
3 କିଲୋମିଟର, 3.5 କିଲୋମିଟର ବାଟ ଚାଲିବାକୁ ପଡୁଛି।
କୌଣସି ବ୍ୟାଟେରୀ ଅଟୋ ବା ପିଇବା ପାଣି
କିଛି ନାହିଁ, କିଛି।
ଆସୁଥିଲେ ମା, ଆଗ ପୂର୍ବ ବର୍ଷ କେମିତି ଯାଉଥିଲେ, ପୂର୍ବରୁ ଯେତେବେଳେ ଆସୁଥିଲେ?
ଆମେ ଏଇ କଟକରେ ଜନ୍ମ କାଳରୁ ଆମେ ଏମିତି କେବେ ଅନୁଭବ କରିନୁ। ନବୀନ ସରକାର ଥିଲା ବେଳେ ବି ଆମେ ଏମିତି ଅନୁଭବ କରିନୁ। ଏଇ ପ୍ରଶାସନ, ଏଇ ସରକାର ଆସିଲା ଯୋଗୁଁ ଆମେ ଏସବୁ ଅସୁବିଧା।
ନା ମା, କହିବେ ଆପଣ ଏତେ
ଦିନ 2ଟାରୁ ବାହାରିଲୁଣୁ, ଏଠି 4:30 ହେଲାଣି। ଆମେ କଣ ସୁବିଧା ପ୍ରଶାସନ କରିଛି?
ନିଶ୍ଚିତ ଭାବେ ସୁନନ୍ଦନ, ମୁଁ କ୍ୟାମେରା ପର୍ସନ ଦେଖେଇବି, ଦେଖୁଛନ୍ତି ଏଇଠାରେ ଯୋଉ ଲେଖାଯାଇଛି ଧବଳେଶ୍ୱରକୁ ଯିବାକୁ ରାସ୍ତା, ଏଇ ପଟେ ହିଁ କେବଳ ପାଇକରାପୁର 3 କିଲୋମିଟର ଦୂର ଯୋଉ ବ୍ୟାରିକେଡ ରହିଛି, ସେଠିକି ଯିବାକୁ ଭକ୍ତମାନଙ୍କୁ ଛଡା ଯାଉଛି ଦୁଇ ଚକିଆ ଯାନକୁ। କିନ୍ତୁ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ରହିଛନ୍ତି, ପୋଲିସ ପ୍ରଶାସନ ଏଇ ବାଟ ଦେଇ ଏନ୍ଏଚ ଜାତୀୟ ରାଜପଥକୁ ଚାରି ଚକିଆ ଗାଡି ଏବଂ ତିନି ଚକିଆ ଅନ୍ୟ ସମସ୍ତ ଗାଡି ଗୁଡିକ ଛାଡିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁଭଳି ଭାବରେ ସେମାନଙ୍କୁ ସଚେତନ କରିବା କଥା, ଯେଉଁଭଳି ଭାବରେ ଗାଡି ଗୁଡିକ କେଉଁ ବାଟ ଦେଇ ଯିବେ, କେଉଁଠାରେ ପାର୍କିଂ କରିବେ,
ପିଇବା ପାଣିର ବନ୍ଦୋବସ୍ତ ହଉ ବା ବ୍ୟାଟେରୀ ଗାଡ଼ି କୌଣସି ପ୍ରକାର, ଯେମିତି ଯେଉଁମାନେ ବୟସ୍କ ଅଛନ୍ତି, ବୃଦ୍ଧ, ମହିଳା, ଶିଶୁ, ସେମାନଙ୍କୁ ନେଇକରି ସେଠି ପହଞ୍ଚା ଯାଇପାରିବ, ଏ ବନ୍ଦୋବସ୍ତ ବି ତ କରିବା ଦରକାର।
ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ପୂର୍ବରୁ ଏଠାରୁ ଗାଡି ଗୁଡିକ ଛଡା ଯାଉଥିଲା, ୱାନ୍ ୱେ ଟ୍ରାଫିକ କରାଯାଉଥିଲା। ନୂଆପାଟଣା ଠାରୁ ଏଇ ବାଟ ଦେଇ ସମସ୍ତ ଗାଡି ଗୁଡିକ ଯାଉଥିଲା। ସେଇ ବିଦ୍ୟାଧରପୁର, ପାଇକରାପୁର ଏବଂ ଧବଳେଶ୍ୱର ଫାଣ୍ଡି ପାଖ ପଡିଆରେ ଗାଡି ଗୁଡିକ ପାର୍କିଂ କରୁଥିଲେ। କିନ୍ତୁ ଯୋଉ ବାଟରେ ଏବେ ଗାଡି ଗୁଡିକ ପାର୍କିଂ କରିବାକୁ କୁହାଯାଉଛି, ସେଇ ବାଟ ଦେଇ ଗାଡି ଗୁଡିକ ଏକ୍ଜିଟ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଯୋଉ ନିଷ୍ପତ୍ତି ନିଆଯାଇଛି, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୂଆପାଟଣା ଠାରୁ ଏ ଗାଡି ଗୁଡିକ ବନ୍ଦ କରିଦେଇଛନ୍ତି।
ତ ଇଏ ହେଉଛି ଧବଳେଶ୍ୱର ପୀଠରେ ଚଳିତ ବର୍ଷ ପ୍ରଶାସନ ପାଇଁ ପ୍ରଶାସନ ତରଫରୁ କିଛି କଟକଣା ଏବଂ ନୂଆ କିଛି ନିଷ୍ପତ୍ତି, ଯେଉଁ ବାବଦରେ ଆପଣମାନେ ଜାଣି ଆପଣଙ୍କ ଭିତରେ ବି ଅନେକ କିଛି ପ୍ରଶ୍ନ ଆସୁଥିବ। ହନ୍ତସନ୍ତ ହେବା ପାଇଁ ପଡ଼ିପାରେ, ଖାସ କରି ଯେଉଁମାନେ 3 ଚକିଆ, 4 ଚକିଆ ଗାଡ଼ି ନେଇ ଯାଉଛନ୍ତି। ପାର୍କିଂ କରିବା ପରେ ପାଖାପାଖି 4 କିଲୋମିଟର ଚାଲିକିରି ଯିବା, 4 କିଲୋମିଟର ଚାଲିକିରି ଆସିବା ପାଇଁ ପଡ଼ିପାରେ, ଯାହାକୁ ନେଇ ଅସନ୍ତୋଷ ବି ସ୍ଥାନୀୟ କିଛି ଜନତା ଏବଂ ଶ୍ରଦ୍ଧାଳୁ ଯେଉଁମାନେ ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କର ଦର୍ଶନ କରିବାକୁ, ସେମାନେ ଜାହିର କରୁଛନ୍ତି। ତ ମୋଟାମୋଟି ଭାବରେ ଚିତ୍ର ହେଉଛି ଏହା, ଧବଳେଶ୍ୱର ପାଇଁ ଇଏ ନୂଆ କଟକଣା ପ୍ରଶାସନ ତରଫରୁ। ନୂଆପାଟଣା ଛକଠାରୁ 3 ଚକିଆ ଆଉ 4 ଚକିଆ ଗାଡ଼ି ଛଡ଼ା ନ ଯିବା ପରେ ଭକ୍ତମାନଙ୍କ ଭିତରେ ଏବେ ଟିକେ ଅସନ୍ତୋଷ ବି ଦାନା ବାନ୍ଧୁଛି। ବହୁତ ବହୁତ ଧନ୍ୟବାଦ, ଆମର ସହଯୋଗୀ ଆମ ସହିତ ଯୋଡ଼ି ଅଧିକ ଅପଡେଟ୍ ସେଠୁ ପହଞ୍ଚାଉଥିଲେ ଆପଣଙ୍କ ପାଖରେ। ବହୁତ ଧନ୍ୟବାଦ।